ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ହିନ୍ଦୁ ଧର୍ମରେ ପୂର୍ଣ୍ଣିମାର ବହୁତ ମହତ୍ତ୍ୱ ରହିଛି। ଆଉ ପ୍ରତି ମାସ ଗୋଟିଏ ଗୋଟିଏ ପୂର୍ଣ୍ଣିମା ପଡ଼େ। ପ୍ରତ୍ୟେକ ପୂର୍ଣ୍ଣିମାରେ ତା'ର ମହତ୍ତ୍ୱ ରହିଛି। ଆଉ ପ୍ରତ୍ୟେକ ପୂର୍ଣ୍ଣିମାରେ ଭଗବାନ ଶ୍ରୀହରି ବିଷ୍ଣୁ ଆଉ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତା ଦ୍ୱାରା କ'ଣ ହୁଏ କି ଆମର ଯେଉଁ ଜୀବନ, ଯେଉଁମାନେ ସାଂସାରିକ ଜୀବନ ସୁଖରେ କଟେ, ଜ୍ଞାନର ବୃଦ୍ଧି ହୁଏ, ଧନ ସମ୍ପତ୍ତିର ବୃଦ୍ଧି ହୁଏ, ସୁଖ ସୌଭାଗ୍ୟର ବୃଦ୍ଧି ହୁଏ ପୂର୍ଣ୍ଣିମା ତିଥିରେ ଯଦି ଆମେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛୁ। ଏ ବର୍ଷ ଯେଉଁ ଆଷାଢ଼ ମାସର ଯେଉଁ ପୂର୍ଣ୍ଣିମା, ସେ ବହୁତ ମହତ୍ତ୍ୱପୂର୍ଣ୍ଣ। କାହିଁକିନା ଆଷାଢ଼ ମାସର ଯେଉଁ ଆଷାଢ଼ୀ ପୂର୍ଣ୍ଣିମା, ସେଇଟା ଗୁରୁ ପୂର୍ଣ୍ଣିମା ନାମରେ ବିଖ୍ୟାତ। ଗୁରୁ ପୂର୍ଣ୍ଣିମା ମାନେ କ'ଣ? ଗୁରୁ ପୂର୍ଣ୍ଣିମା ମାନେ ଗୁରୁଙ୍କ ନାମରେ, ଗୁରୁଙ୍କୁ ଏଇ ପୂର୍ଣ୍ଣିମାଟା ହେଉଛି ଡେଡିକେଟ୍ ହେଇଛି। ଗୁରୁ କିଏ? ଏଇଟାକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ ଏଇ ପୂର୍ଣ୍ଣିମାକୁ କହନ୍ତି। ବ୍ୟାସଦେବ ହେଲେ ଯେଉଁ ଆମର ମହାଭାରତ ରଚନା କରିଛନ୍ତି, ବହୁତ ପ୍ରକାର ପୁରାଣ ରଚନା କରିଛନ୍ତି, ମାନେ ହିନ୍ଦୁ ଧର୍ମର ଯେଉଁ ଅଧିକାଂଶ ଧର୍ମଗ୍ରନ୍ଥ ବ୍ୟାସମୁନି ରଚନା କରିଛନ୍ତି। ତେଣୁ ତାଙ୍କୁ ଆଦି ଗୁରୁ କୁହାଯାଏ। ଆଉ ତାଙ୍କର ଜନ୍ମଦିନ ହେଲା ଏଇ ପୂର୍ଣ୍ଣିମା, ଏଇ ଯେଉଁ ଆଷାଢ଼ୀ ପୂର୍ଣ୍ଣିମା, ସେଇଥିପାଇଁ ୟାକୁ ବ୍ୟାସ ପୂର୍ଣ୍ଣିମା ବି କୁହାଯାଏ। ଆଉ ଯେହେତୁ ସେ ହେଲେ ଆଦି ଗୁରୁ, ତେଣୁ ଏଇ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ନାମରେ ଖ୍ୟାତ। କାହିଁକିନା ଗୁରୁ ହେଲେ କିଏ? ସେ ଆମର ଜ୍ଞାନର ଅନ୍ଧକାରରୁ ଆମ ଶିଷ୍ୟମାନଙ୍କୁ ଜ୍ଞାନର ଆଲୋକକୁ ନେଇକି ଆସନ୍ତି। ଜ୍ଞାନ ପ୍ରଦାନ କରିବା ଦ୍ୱାରା ହେଉଛି ମଣିଷର ଯେଉଁ କ'ଣ ଅନ୍ତରାତ୍ମାର ଯେଉଁ ଶକ୍ତି, ଭଗବାନଙ୍କ ପ୍ରତି ଯେଉଁ ଭକ୍ତି, ଏସବୁ ବୃଦ୍ଧି ପାଏ ଗୁରୁଙ୍କର ଆଶୀର୍ବାଦରେ। ତ ସେଇଥିପାଇଁ ବ୍ୟାସମୁନିକୁ, ବ୍ୟାସଦେବକୁ ଆଦିଗୁରୁ କୁହାଯାଏ। ଆଉ ଏଇ ଯେଉଁ ଗୁରୁ ପୂର୍ଣ୍ଣିମା ତାଙ୍କ ହେଉଛୁ ତାଙ୍କରି ପାଇଁ ଆକୁ ଗୁରୁ ପୂର୍ଣ୍ଣିମା କୁହାଯାଏ। ଏଇ ପୂର୍ଣ୍ଣିମାରେ ଯଦି ଆମେ ବ୍ୟାସଦେବଙ୍କୁ ହେଉଛି ପ୍ରଣାମ କରିବା, ତାଙ୍କୁ ସ୍ମରଣ କରିକି ଆଉ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରିବା, କାହିଁକିନା ଭଗବାନ ଶ୍ରୀହରି ବିଷ୍ଣୁ ହେଲେ ଜଗତଗୁରୁ, କୃଷ୍ଣ ବନ୍ଦେ ଜଗତଗୁରୁ, ଜଗତଗୁରୁ ସାରା ସଂସାରର ସେ ପାଳନହାର। ଆଉ ଦେବଗୁରୁ ବୃହସ୍ପତିଙ୍କୁ ଆମେ ଯଦି ପୂଜା କରୁଛେ, ତାହେଲେ ଆମର ସୁଖ ସୌଭାଗ୍ୟ ବୃଦ୍ଧି ପାଏ, ଜ୍ଞାନର ବୃଦ୍ଧି ହୁଏ, ଆଉ ଧନ ସମ୍ପତ୍ତି ବୃଦ୍ଧି ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ, ଆଉ ବୈବାହିକ ମାନେ ମ୍ୟାରେଡ଼ ଲାଇଫ୍ ସୁଖରେ କଟେ। ମାନେ ସାଂସାରିକ ଜୀବନର ସମସ୍ତ ପ୍ରକାର ସୁଖ ଶାନ୍ତି ପାଇବା ପାଇଁ ଗୁରୁ ପୂର୍ଣ୍ଣିମା ଦିନ ଆମେ ଏତିକି କାମ କରିବା ଉଚିତ। ଏଇଟା ହେଲା ଗୁରୁ ପୂର୍ଣ୍ଣିମାର ତା'ର ମାନେ କ'ଣ ନିୟମ। ଆଉ ଯଦି ଯେଉଁମାନେ ଗୁରୁ ଦୀକ୍ଷା ନେଇଛନ୍ତି, ସେମାନେ ବି ତାଙ୍କ ଗୁରୁଙ୍କୁ ହେଉଛି ପୂଜା କରିପାରିବେ, ତାଙ୍କ ଗୁରୁଙ୍କର ଚରଣ ବନ୍ଦନା କରିପାରିବେ। ଇଏ ହେଲା ଗୁରୁ ପୂର୍ଣ୍ଣିମାର ତା'ର ଯେଉଁ ବି ଯେଉଁ ରହିଛି ତା'ର ନିୟମ। ଏଇଟା ହେଲା ଗୁରୁ ପୂର୍ଣ୍ଣିମାର ତା'ର ନିୟମ। ତ ଆମେ ଆପଣମାନେ କ'ଣ କରିବେ? ଗୁରୁ ପୂର୍ଣ୍ଣିମା କେଉଁ ଦିନ ପଡ଼ୁଛି ସେଇଟା ମୁଁ କହିବି। ସବୁଦିନ ତ ଆମେ ଘରେ ଠାକୁରଙ୍କୁ ପୂଜା କରୁଛନ୍ତି, ତ ଗୁରୁ ପୂର୍ଣ୍ଣିମାରେ କେମିତି ଭାବରେ ଆମେ ପୂଜା କରିବା ଭଗବାନଙ୍କୁ, ସୋ that କି ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ଆମ ଉପରେ ମିଳିବ, ସେସବୁ ବିଷୟରେ ମୁଁ ଡିଟେଲରେ ଭିଡ଼ିଓରେ କହିବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଅଧାରୁ ଭିଡ଼ିଓ ସ୍କିପ୍ କରିଯାଉଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଅଧା ଅଧୁରା ଜ୍ଞାନ ବି କିଛି କାମରେ ଲାଗିବନି। ପୁରା କ'ଣ ମୁଁ କହୁଛି ସେଟାକୁ ପୁରା ଆପଣ ଜାଣିଲେ ସେଇ ଅନୁସାରେ ଆପଣ କରିପାରିବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଆରମ୍ଭ କରିବା। ଆଷାଢ଼ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ତାକୁ କୁହାଯାଏ, ନାଇଁ କି? ହେଉଛି 20 ଜୁଲାଇ ଶନିବାର 5ଟା 59 ମିନିଟ୍ରୁ, ମାନେ 6ଟା ପାଖରେ ପୂର୍ଣ୍ଣିମା ତିଥି ପ୍ରବେଶ କରୁଛି। ରହୁଛି କେତେ ପର୍ଯ୍ୟନ୍ତ? 21 ଜୁଲାଇ ରବିବାର ଦ୍ୱିପ୍ରହର 3ଟା 46 ମିନିଟ୍ ପର୍ଯ୍ୟନ୍ତ। ଉଦୟ ତିଥି ଅନୁସାରେ ଆମେ ଗୁରୁ ପୂର୍ଣ୍ଣିମା ପାଳନ କରିବା 21 ଜୁଲାଇ ରବିବାର ଦିନ। ହେଲା କି? ଗୁରୁ ଆପଣ ଜାଣିଗଲେ କେଉଁ ଦିନ ଗୁରୁ ପୂର୍ଣ୍ଣିମା ଆମେ ପାଳନ କରିବା, ସେଇଟା ହେଲା ରବିବାର ଦିନ ପାଳନ କରିବା। ହେଲା ତ କେମିତି ପାଳନ କରିବା? ସେଦିନ ନିହାତି ଆପଣ ଦେବଗୁରୁ ବୃହସ୍ପତିଙ୍କୁ ପୂଜା କରିବେ, ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରିବେ, ମାତା ଲକ୍ଷ୍ମୀଙ୍କୁ ପୂଜା କରିବେ ଧନ ପ୍ରାପ୍ତି ପାଇଁ। ତ କେମିତି, ଯେମିତି ଆମେ ନର୍ମାଲ ପୂଜା କରୁଛୁ ନା, ସେମିତି ପୂଜା, ଟିକେ ଖାଲି ଏପଟ ସେପଟ, ବହୁତ ଇଜି, ଆପଣମାନେ କରନ୍ତୁ। ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ବହୁତ ଆଗରୁ ଅପଲୋଡ଼ କରିଦେଉଛି, ସୋ that କି ଆପଣମାନଙ୍କ ବି ସୁଖ ମାନେ ସୁଖ ସମୃଦ୍ଧି ବୃଦ୍ଧି ପାଉ, ମାନେ ଲାଇଫ୍ରେ ସବୁକିଛି ଆପଣଙ୍କୁ ପ୍ରାପ୍ତ। ଆପଣ ସେଦିନ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ। ସୂର୍ଯ୍ୟୋଦୟ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଥାନ୍ତି, ସେତେବେଳେ ଯଦି ଆମେ ଜଳ ଅର୍ଘ୍ୟ ଦେଉଛେ ନା, ତା'ର ଟିକେ ଯେଉଁ ଇମ୍ପୋର୍ଟାନ୍ସ ଅଧିକା। ତ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଉଠିକି ସ୍ନାନ ସାରିକି ସୂର୍ଯ୍ୟ ଉଦୟ ବେଳକୁ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ଜଳ ଅର୍ଘ୍ୟ ଦେଇସାରିଲା ପରେ ଆପଣ ଏଇ ମନ୍ତ୍ରଟା ଆଟଲିଷ୍ଟ ଗୁରୁଙ୍କୁ, ବ୍ୟାସମୁନିକୁ ସ୍ମରଣ କରିକି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଏଇ ମନ୍ତ୍ରଟା ଜପ କରିବେ। ତିନିଥର ଜପ କରିକି ବ୍ୟାସମୁନିକୁ ସ୍ମରଣ କରିକି ତାଙ୍କୁ ପ୍ରଣାମ କରିବେ। ତାପରେ ଆପଣ କ'ଣ କରିବେ? ପୂଜା କରିବାକୁ ବସିବେ।
ସେଦିନ ପୂଜାରେ ଶ୍ରୀହରି ବିଷ୍ଣୁଙ୍କୁ ଆପଣ ଅଭିଷେକ କରିବେ। ମୁଁ ଭାବୁଛି ସମସ୍ତଙ୍କ ଘରେ ନିହାତି ପିତ୍ତଳର ବିଷ୍ଣୁ ପ୍ରତିମା ଥିବ ୟା ଫିର୍ ଲଡ଼ୁ ଗୋପାଳ ଥିବେ। ଯଦି ବି ନଥିବେ, ମୁଁ ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଘରେ ନା ଗୋଟେ ପିତ୍ତଳର ବିଷ୍ଣୁ ପ୍ରତିମା ଆଉ ମା ଲକ୍ଷ୍ମୀଙ୍କ ପ୍ରତିମା ଆଣିକି ରଖନ୍ତୁ। କାହିଁକିନା ଯେତେ ପୂର୍ଣ୍ଣିମାରେ ହେଉ କି ଏକାଦଶୀରେ କି କୌଣସି ଭଲ ପର୍ବପର୍ବାଣୀରେ ଆପଣ ଅଭିଷେକ କରିପାରିବେ ପିତ୍ତଳର ଯଦି ପ୍ରତିମା ଆଣିକି ରଖୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମା। ତ ଯଦି ନାହିଁ, ତାହେଲେ ଯଦି ଲଡ଼ୁ ଗୋପାଳ ଅଛନ୍ତି, ତାହେଲେ ତାଙ୍କୁ ବି ଆପଣ ଏଇ ସ୍ନାନ କରାଇ ପାରିବେ। ତ ବିଷ୍ଣୁ ପ୍ରତିମାରେ ଆପଣ କ'ଣ କରିବେ? ସେଦିନ କଞ୍ଚା କ୍ଷୀରରେ, ଗାଈ କ୍ଷୀର ହେଲା କି, କଞ୍ଚା କ୍ଷୀରରେ କେଶର ମିଶାଇ ଦେବେ, ପୁରା ଗୋଳେଇ ଦେବେ କେଶର। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ହେଲା କି, ଗୋଟେ ପିତ୍ତଳ ଥାଳି ଉପରେ ପ୍ରଭୁଙ୍କୁ ମାନେ ପିତ୍ତଳ, ସେଇ ପିତ୍ତଳର ମୂର୍ତ୍ତିଙ୍କୁ ରଖିଦେବେ। ତାପରେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ସେ କେଶର ମିଶା କ୍ଷୀର ଆପଣ ପ୍ରଭୁଙ୍କୁ ଅଭିଷେକ କରିବେ। ଯେତେବେଳେ ଅଭିଷେକ କରିବେ, ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବେ। ଏଟା କଲେ ବି ଭଲ, କିନ୍ତୁ ସବୁଠୁ ଭଲ ହେବ ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ ପୁରୁଷ ସୂକ୍ତ, 16ଟା ମନ୍ତ୍ରର ଗୋଟେ ସୂକ୍ତ, ସିଏ ପୁରୁଷ ସୂକ୍ତ। ସେଟା ହେଉଛି ଆପଣ ୟୁଟ୍ୟୁବରେ ବଜେଇ ଦେଇକି ସେଇ ଅନୁସାରେ ଆପଣ ଅଭିଷେକ କରିବେ। ହଁ, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ, ମାନେ ଏଇଟା ତା ପ୍ରଥମ ଲାଇନ୍ଟା ମୁଁ ଆପଣଙ୍କୁ କହିଦେଲି। ଏଇଭଳିଆ ପୁରା 16ଟା ମନ୍ତ୍ର ଅଛି। ସେଇ ମନ୍ତ୍ର ଆପଣ ୟୁଟ୍ୟୁବରେ ବଜେଇଦେବେ, ୟୁଟ୍ୟୁବରେ ବାଜୁଥିବ, ଆଉ ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ପ୍ରଭୁଙ୍କୁ କେଶର ମିଶା ଦୁଧରେ, କ୍ଷୀରରେ ଆପଣ ଅଭିଷେକ କରାଇବେ। ହେଲା କି? ଏଇ ଅଭିଷେକ ଯଦି ଆପଣ ପ୍ରଭୁଙ୍କୁ ସେଦିନ କରୁଛନ୍ତି କେଶର ମିଶା ଇଏରେ, ଜୀବନ ଧନ୍ୟ ହେଇଯିବ, ପ୍ରଭୁଙ୍କର କୃପା ମିଳିବ ହିଁ ମିଳିବ। ଆଉ ମାନେ ମୁଁ ତ ଭାବୁଛି କି ତାର ଯେଉଁ ଫିଲିଙ୍ଗସ୍ ଆପଣ ନିଜେ ଜାଣିପାରିବେ କି କେତେ ମାତ୍ରାରେ ଅନୁକମ୍ପା ପ୍ରଭୁଙ୍କର ଆମ ଉପରେ ପଡ଼ିବ। ତ ଏଇଟା ନିହାତି କରିବେ। ତା ସାଙ୍ଗରେ ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଅଭିଷେକ କରିବେ ସେଇ କେଶର ମିଶା କ୍ଷୀରରେ। ହେଲା, ଯେତେବେଳେ ମା ମହାଲକ୍ଷ୍ମୀଙ୍କୁ ଅଭିଷେକ କରିବେ, ସେତେବେଳେ ମା ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରିବେ। ଓଁ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓଁ ମହାଲକ୍ଷ୍ମୀ ନମ, ଆକୁ ଜପ କରିପାରିବେ। ନହେଲେ ଓଁ ମହାଲକ୍ଷ୍ମୀ ନମ ଖାଲି ସେଟାକୁ ବି ଜପ କରିପାରିବେ। ଆପଣଙ୍କର ଯେଉଁଟା ବି ଜାଣିଛନ୍ତି ସେଇ ମନ୍ତ୍ର ଆପଣ ଜପ କରିପାରିବେ। ନହେଲେ ଓଁ ବିଷ୍ଣୁ ପ୍ରିୟାୟ ସ୍ୱାହା, ଏଟା ବି ଆପଣ ଜପ କରିପାରିବେ। ଜପ କରିକି ତାଙ୍କୁ ତାପରେ ଆଉ ଥରେ ଭଲ ଯେଉଁ ଶୁଦ୍ଧ ଜଳରେ ଆଉ ଥରେ ତାଙ୍କୁ ସ୍ନାନ କରେଇଦେବେ। କରେଇଦେଇକି ତାଙ୍କୁ ପୋଛି ପାଛିକି ମୂର୍ତ୍ତିକୁ ନେଇକି ତାଙ୍କ ସ୍ଥାନରେ ରଖିବେ। କ'ଣ ସେଠୁ ଅର୍ପଣ କରିବେ ପ୍ରଭୁଙ୍କୁ ସେଦିନ? ମାନେ ଚନ୍ଦନ ଆଉ କେଶର ଗୋଳିକି ପ୍ରଭୁଙ୍କୁ ମୁଣ୍ଡରେ ତିଲକ ଲଗାଇବେ। ତାପରେ ହଳଦିଆ ଫୁଲ ସେଦିନ ପ୍ରଭୁଙ୍କୁ ଅର୍ପଣ କରିବେ। ହେଲା କି? ହଳଦିଆ ଫୁଲର ମାଳା ଯଦି କରିପାରିଲେ ବହୁତ ଭଲ, ନହେଲେ ତୁଳସୀ ପତ୍ରର ମାଳା ପ୍ରଭୁଙ୍କୁ ଅର୍ପଣ କରିବେ। ତାପରେ କ'ଣ କରିବେ? ଛୋଟ ଛୋଟ ଯେଉଁ ଠାକୁରଙ୍କ ଲୁଗା ବି ମିଳେ, ଆପଣ ମା ମହାଲକ୍ଷ୍ମୀଙ୍କ ପାଇଁ ନାଲି ଲୁଗା ଆଉ ପ୍ରଭୁଙ୍କ ପାଇଁ ୟେଲୋ କଲର୍ ଲୁଗା ଆଣିକି ବି ଅର୍ପଣ କରିପାରିଲେ ଆହୁରି ଭଲ, ଯଦି ଆପଣ ସୁବିଧା ହେଉଛି। ତା ସାଙ୍ଗରେ ଯଦି ପଇତା ଗୋଟେ ନିହାତି ଅର୍ପଣ କରିବେ। ପଇତାକୁ କ'ଣ କରିବେ? ଧଳା ରଙ୍ଗର ତ ପଇତା ଆସେ, ହଳଦୀରେ ଟିକେ ପାଣି ମିଶାଇ ଦେବେ, ପଇତାକୁ ସେଥିରେ ଗୋଳେଇକି କଲର୍ କରିଦେବେ, ମାନେ ୟେଲୋ କଲର୍। ସବୁ ସେଦିନ ଗୁରୁ ପୂର୍ଣ୍ଣିମା ନା, ପ୍ରଭୁଙ୍କୁ ସବୁ ୟେଲୋ ଜିନିଷ ଦେବେ। ତ ହଳଦିଆ ପଇତାକୁ ପୁରା ହଳଦିଆ କଲର୍ କରିଦେବେ। କରିସାରିକି ଆପଣ ସେଇଟା କ'ଣ କରିବେ? ପ୍ରଭୁଙ୍କୁ ଅର୍ପଣ କରିବେ। ଖଣ୍ଡ ହଳଦୀ ବି ପ୍ରଭୁଙ୍କୁ ସେଦିନ ଅର୍ପଣ କରିବେ। ଏତିକି ଜିନିଷ ଆପଣ ପ୍ରଭୁଙ୍କୁ ଅର୍ପଣ କରିବେ। ତାପରେ ଭୋଗ ସେଦିନ କ'ଣ ଲଗେଇବେ? ଭୋଗ ସେଦିନ ଆମ୍ବ ଲଗେଇବେ, କଦଳୀ ଲଗେଇବେ, ବେସନର ଲଡ଼ୁ ଲଗେଇବେ। ବୁଝିପାରିଲେ? ବେସନର ଲଡ଼ୁ ଲଗେଇବେ, ପ୍ରଭୁଙ୍କ ମନ୍ତ୍ର ଜପ କରିବେ। ହେଲା, ମା ମହାଲକ୍ଷ୍ମୀଙ୍କୁ ବି ପୂଜା କରିବେ। ଘିଅ ଦୀପ ଗୋଟେ ନିହାତି ଜାଳିବେ ସେଠି, ଆଉ ଆଳତି କରିବେ, ପ୍ରଭୁଙ୍କ ମନ୍ତ୍ର ନିହାତି ଜପ କରିବେ। ସେଦିନ ଯେଉଁ 21 ଜୁଲାଇ ରବିବାର ଦିନ ନା, ପୁରା ଦିନସାରା ସର୍ବାର୍ଥ ସିଦ୍ଧି ଯୋଗ ରହୁଛି, ଆଉ ସେଦିନ ରବି ଯୋଗ ବି ରହୁଛି, ବହୁତ ଭଲ ଯୋଗ। ସର୍ବାର୍ଥ ସିଦ୍ଧି ଯୋଗରେ ଆପଣ ଯେଉଁ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ସେ କାମ ସଫଳ ହେବ। ଆପଣ ଯଦି ମନ୍ତ୍ର ଜପ କରୁଛନ୍ତି, ସେ କାର୍ଯ୍ୟ ସଫଳ ହେବ। ଆପଣ ଯେଉଁ ମନସ୍କାମନା ନେଇ ପ୍ରଭୁଙ୍କୁ ପୂଜା କରୁଛନ୍ତି, ଆପଣଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଏତେ ଭଲ ଯୋଗ ସେଦିନ ରହିଛି। ତ ଆପଣ ପୂଜା କେମିତି କରିବେ ମୁଁ ଆପଣଙ୍କୁ କହିଦେଲି। ଆପଣ ପୂଜା ମାନେ ଜାଣିଗଲେ ନା, ବହୁତ ଇଜି। ମାନେ ରେଗୁଲାର ଯେମିତି ପୂଜା କରୁଛନ୍ତି ତାଠୁ ଏ ପୂଜାଟା ଖାଲି ଟିକେ ଅଲଗା, ବାସ୍ ଏତିକି କରିବେ। ସବୁ ପୂଜା ଆପଣଙ୍କର ସରିଲା। ତାପରେ ଆପଣ କ'ଣ କରିବେ? ଯଦି ଆପଣଙ୍କ ଆଖପାଖରେ ବିଷ୍ଣୁ ମନ୍ଦିର ଅଛି କି ଶ୍ରୀକୃଷ୍ଣଙ୍କ ମନ୍ଦିର, ଶ୍ରୀରାମଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ଅଛି, ଆପଣ ସେଦିନ ମନ୍ଦିରକୁ ଯିବେ। ଆଉ ସେଦିନ ଯେହେତୁ ଗୁରୁ ପୂର୍ଣ୍ଣିମାରେ ସ୍ନାନ ଦାନର ବହୁତ ମହତ୍ତ୍ୱ ରହିଛି, ଦାନର ତ ବହୁତ ମହତ୍ତ୍ୱ। ଦାନ ଆପଣ ସେଦିନ କ'ଣ କରିବେ? ସେଦିନ ଆପଣ ବୁଟ ଡାଲି ନିହାତି ଦାନ କରିବେ। ଆପଣ ଅଧ କିଲୋ କିଣିପାରନ୍ତି, ଯେତିକି ଆପଣଙ୍କର ସକ୍ଷମ, 250 ବି କିଣନ୍ତୁ, କିଲେ କିଣନ୍ତୁ, ଅଧ କିଲେ କିଣନ୍ତୁ, ଯେତିକି ବି କିଣନ୍ତୁ, ବୁଟ ଡାଲି ଆଉ ଯେଉଁ ବେସନର ଲଡ଼ୁ ଆଉ ଆମ୍ବ ଆଉ କଦଳୀ, ଏତିକି ଜିନିଷ ଆପଣ ସେଦିନ ନେଇକି ବିଷ୍ଣୁ ମନ୍ଦିରରେ ଠାକୁରଙ୍କୁ ଭୋଗ ଚଢ଼େଇବେ ଆଉ ନନାଙ୍କୁ ସେ ବୁଟ ଡାଲିଟା ତାଙ୍କୁ ଦାନ କରିଦେବେ। ହେଲା କି?
ଯେଉଁ ପୂଜାରୀ ଥିବେ ତାଙ୍କୁ ବୁଟ ଡାଲି ତାଙ୍କୁ ଦାନ କରିବେ। ଆଉ ବାହାରେ ମନ୍ଦିର ବାହାରେ ଯେଉଁ ଗରିବ ଲୋକମାନେ ସବୁ ଯଦି ଅଛନ୍ତି, ତାଙ୍କୁ ଯଦି ଆପଣ କିଛି ଦାନ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆମ୍ବ ଆଉ କଦଳୀ ଦାନ କରିବେ। ତା ଦ୍ୱାରା କ'ଣ ହେବ? ଆମର ପାରିବାରିକ ସୁଖ ଶାନ୍ତି ବଢ଼ିବ, ହେଲା କି? ଯେଉଁ ମ୍ୟାରେଡ଼ ଲାଇଫ୍ର ସୁଖ ଶାନ୍ତି ଆସିବ, ସୁଖ ସମୃଦ୍ଧି ବୃଦ୍ଧି ପାଇବ, ମନସ୍କାମନା ପୂର୍ଣ୍ଣ ହେବ, ଧନ ସମ୍ପତ୍ତି ବୃଦ୍ଧି ପାଇବ, ଜ୍ଞାନର ବୃଦ୍ଧି ହେବ, ବୁଝିପାରିଲେ? ଆଉ ମନ୍ଦିରରେ ଘିଅ ଦୀପ ନିହାତି ଜାଳିବେ, ମାନେ ଭଲ ଘିଅ ଦୀପ, ଦେଶୀ ଘିଅ ଯଦି ଆପଣଙ୍କୁ ମିଳିଗଲା, ଦେଶୀ ଗାଈ ଘିଅ, ତାହେଲେ ଆପଣ ଦେଶୀ ଗାଈ ଘିଅ ଆପଣ ମନ୍ଦିରରେ ଜାଳିବେ। ତ ଆପଣ ଏଇଟା ବୁଝିଗଲେ ପୂଜା କେମିତି ହେଲା, କ'ଣ ହେଲା। ଯେଉଁମାନଙ୍କର ବିବାହରେ ଡେରି ହେଉଛି, ସେଦିନ ବୃହସ୍ପତିଙ୍କୁ ବି ପୂଜା କରାଯାଏ ନା। ବୃହସ୍ପତିଙ୍କୁ କେଉଁଠି ପୂଜା କରିବା? ବୃହସ୍ପତିଙ୍କୁ ଦେଖନ୍ତୁ, ଯେପର୍ଯ୍ୟନ୍ତ ଗୁରୁ ଶୁଦ୍ଧି ହେଇନାହିଁ ସେ ପର୍ଯ୍ୟନ୍ତ ବିବାହ ହୁଏ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ତ ଆପଣ ସେଦିନ କ'ଣ କରିବେ? ଯେଉଁମାନଙ୍କର ବିବାହରେ ଲେଟ୍ ହେଉଛି, ହେଉନାହିଁ, ସେମାନେ କ'ଣ କରିବେ? କଦଳୀ ଗଛକୁ ବୃହସ୍ପତିଙ୍କର ପ୍ରତୀକ ବୋଲି ମାନନ୍ତି। ତ ଆପଣ କ'ଣ କରିବେ? ଯାହାର ବିବାହ ହେଉନାହିଁ ସିଏ କ'ଣ କରିବେ? ସିଏ ହେଉଛି ଗୋଟେ ଲୋଟାରେ ହେଉଛି ପାଣିରେ ହଳଦୀ ଟିକେ ମିଶାଇଦେବେ, 4-5ଟା କିସମିସ୍ କିମ୍ବା ଚିନି, ମିଠା ଜିନିଷ କିଛି ଗୋଟେ ସେଦିନ ମିଶାଇବେ। କିସମିସ୍ ହେଲେ ବହୁତ ଭଲ, କିସମିସ୍ ପକାଇଦେବେ। ହଳଦୀ ଯେଉଁ କଦଳୀ ଗଛ ଅଛି ନା, କଦଳୀ ଗଛ ମୂଳରେ ଆପଣ ସେ ଜଳକୁ ଅର୍ପଣ କରିବେ। ଓଁ ବ୍ରିଂ ବୃହସ୍ପତୟେ ନମ, ଏଇ ମନ୍ତ୍ରଟା ସେଠି 108 ଥର ଠିଆ ହେଇକି ଜପିବେ। ଆଉ ନିଜର ଯାହା ବି ପ୍ରୋବ୍ଲେମ୍ ରହିଛି ସେଟା ସେଇଠି ଆପଣ ଗୁରୁ ବୃହସ୍ପତିଙ୍କୁ ହେଉଛି ଜଣାଇବେ, ସୋ that କି ଆପଣଙ୍କର ବିବାହ ଜଲ୍ଦି ହେବ। ତ ଇଏ ସବୁ ହେଇଗଲା। ଆଉ ଗୋଟେ କଥା, ଯଦି ଆପଣଙ୍କର ଧାର କରଜ ବହୁତ ରହିଛି, ଆଜିକା ଦିନରେ ବି ଆପଣ ତାର ଉପାୟ କରିପାରିବେ। ଧାର କରଜ କେମିତି ସୁଝିବେ? ପୂଜା ସବୁ ସରିଗଲା ପରେ ଆପଣ କ'ଣ କରିବେ? ଗୋଟେ ଲୋଟାରେ, ତମ୍ବା ଲୋଟା ନେବେ ନାହିଁ, ପିତ୍ତଳ ଲୋଟା କିମ୍ବା ଷ୍ଟିଲ୍ ଲୋଟା, ବୁଝିପାରିଲେ? କେଉଁଠିକି ନେବେ? ଲୋଟାରେ ପାଣି ଭରିକି ନେବେ, ତା ସାଙ୍ଗରେ ମିଶ୍ରି କିମ୍ବା ଚିନି, ଗୁଡ଼ ପକାଇବେ ନାହିଁ, ବୁଝିପାରିଲେ? ନେଇକି ଆପଣ ଅଶ୍ୱତ୍ଥ ଗଛ ପାଖକୁ ଯିବେ, ଆଉ ଗୋଟେ ସୋରିଷ ତେଲର ଦୀପ ନେଇଥିବେ, ବୁଝିପାରିଲେ? ଅଶ୍ୱତ୍ଥ ଗଛ ପାଖକୁ ଆପଣ ଷ୍ଟିଲ୍ ଲୋଟା ନେଇକି ଯାଇପାରିବେ, କାହିଁକିନା ସେ ହେଲେ ଶନିଙ୍କର, ଶନିଙ୍କୁ ଆମେ ସେଠି ଇଏ କରୁନା, ପୂଜା କରୁନା, ତ ଆମେ ଷ୍ଟିଲ୍ ଲୋଟା ନେଇପାରିବେ, ନହେଲେ ପିତ୍ତଳ ଲୋଟା, ତମ୍ବା ଲୋଟା କିମ୍ବା ଗୁଡ଼ ଭୁଲରେ ନେବେ ନାହିଁ, ହେଲା। ତ ଆପଣ ନେଲେ ଲୋଟାରେ ଜଳ, ସେଥିରେ ଟିକେ ଚିନି କିମ୍ବା ମିଶ୍ରି ପକାଇଦେବେ, ଆଉ ଗୋଟେ ସୋରିଷ ତେଲର ଦୀପ ଆପଣ ଅଶ୍ୱତ୍ଥ ଗଛ ମୂଳରେ ସେ ଜଳକୁ ଢାଳି ମାନେ ଅର୍ପଣ କରିବେ। ଅର୍ପଣ କରିକି ସେ ସୋରିଷ ତେଲର ଦୀପ ସେଠି ଲଗାଇବେ, ଆଉ ସେଇଠି ଠିଆ ହେଇକି ଓଁ ଗୁଁ ଗୁରବେ ନମ, ଓଁ ଗୁଁ ଗୁରବେ ନମ ଆପଣ ଜପ କରିବେ 108 ଥର। ଆଉ ସେଇଠି ପ୍ରଭୁଙ୍କୁ ଆପଣ ଅନୁରୋଧ କରିବେ କି ମୋର ଯେଉଁ ଧାର କରଜ ରହିଛି ସେଟା ଯେମିତି ଶୀଘ୍ର ସୁଝିଯାଉ। ତ ଆପଣ ଦେଖିବେ ତାପରେ ନିଶ୍ଚିତ ଆପଣଙ୍କ ଧାର କରଜ ସୁଝିବା ପାଇଁ ଯେଉଁ ରାସ୍ତା ଖୋଲିଯିବ, ଆଉ ଆପଣଙ୍କ ଧାର କରଜ ବହୁତ ଶୀଘ୍ର ସୁଝିଯିବ। ତ ଏଇ ଯେଉଁ ଛୋଟ ଛୋଟ ଉପାୟ ଆପଣ ନିହାତି କରନ୍ତୁ ଗୁରୁ ପୂର୍ଣ୍ଣିମା ଦିନ, କାହିଁକିନା ଗୁରୁ ପୂର୍ଣ୍ଣିମାର ବହୁତ ମହତ୍ତ୍ୱ ରହିଛି। ସେ ଦିନବେଳା କଥା ମୁଁ କହିଲି, ସନ୍ଧ୍ୟାବେଳକୁ କ'ଣ କରିବେ? ମୁଁ ସମସ୍ତ ସବୁ ଭିଡ଼ିଓରେ ମୁଁ କହେ କି ପୂର୍ଣ୍ଣିମା ଦିନ ଯଦି କ୍ଷୀରି କରିକି ଆପଣ ଭୋଗ ଲଗାଉଛନ୍ତି ଆଉ ମାନେ ବାଣ୍ଟୁଛନ୍ତି କିଛି ଲୋକଙ୍କୁ, ତାହେଲେ ମା ମହାଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପଡ଼ିବ। ତ ଆପଣ ସେଦିନ ସନ୍ଧ୍ୟାବେଳେ କ୍ଷୀରି ଭୋଗ ନିହାତି ଲଗାଇବେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ, ମାତା ଲକ୍ଷ୍ମୀଙ୍କୁ। ଆଉ ଯଦି ଆପଣଙ୍କ ଆଖପାଖରେ ଝିଅମାନେ ଅଛନ୍ତି, 10 ବର୍ଷର କମ୍ ବୟସର ଝିଅ, ତାଙ୍କୁ ବି ଆପଣ କ୍ଷୀରି ମାନେ ବାଣ୍ଟି ପାରିବେ। ତ ଏଇଟା ଆପଣ ନିହାତି କରନ୍ତୁ। ଆଉ ଗୋଟେ କଥା ମୁଁ ଭୁଲିଗଲି ଆପଣମାନଙ୍କୁ କହିବାକୁ, ସକାଳେ ଯେଉଁ ସ୍ନାନ କରିବେ, ପୂର୍ଣ୍ଣିମାର ସ୍ନାନରେ ବି ବହୁତ ମହତ୍ତ୍ୱ ରହିଛି ଯେ ସ୍ନାନ କରିବେ ଆପଣ, କାହିଁକିନା ସମସ୍ତେ ତ ଆଉ ଗଙ୍ଗା ନଦୀକୁ ଯାଇକି ସ୍ନାନ କରିପାରିବେନି। ଆପଣ ଗାଧୁଆ ଜଳରେ ଟିକେ ଗଙ୍ଗା ଜଳ ମିଶାଇକି ହର ହର ଗଙ୍ଗେ ଏଇଟା କହିକି ଆପଣ ସ୍ନାନ କରିବେ। ଗଙ୍ଗାଙ୍କର ନାମର ସ୍ମରଣ କଲା ମାତ୍ରେ ହିଁ କରିକି ଯଦି ଆମେ ସ୍ନାନ କରିବୁ ନା, ତ ଗଙ୍ଗା ନଦୀର ସ୍ନାନର ଯେଉଁ ଫଳ ସେ ଆମକୁ ମିଳିବ। ତେଣୁ ଆପଣ ହର ହର ଗଙ୍ଗେ କହିକି ସ୍ନାନ କରିବେ, ସୋ that କି ଗଙ୍ଗା ସ୍ନାନର ଫଳ ଆପଣଙ୍କୁ ମିଳିବ। ତ ଇଏ ସବୁ ହେଲା। ଆଉ ତାପରେ ଯଦି ସନ୍ଧ୍ୟାବେଳେ ଆପଣ ଚନ୍ଦ୍ରଙ୍କୁ 7:30 ପରେ କ୍ଷୀରରେ ମିଶାଇକି, କ୍ଷୀର ଜଳରେ କ୍ଷୀର ଅରୁଆ ଚାଉଳ ଟିକେ ପକାଇକି, ହଳଦୀ ଟିକେ ପକାଇକି, ଗୋଟେ ଧଳା ଫୁଲ ପକାଇକି ଚନ୍ଦ୍ରକୁ ବି ଆପଣ ଅର୍ଘ୍ୟ ଦେଇପାରିବେ। ଗୁରୁ ପୂର୍ଣ୍ଣିମା ଦିନଟି ବହୁତ ମାନେ ମହତ୍ତ୍ୱପୂର୍ଣ୍ଣ। ସେଇଦିନ ଦ୍ୱାପର ଯୁଗରେ ପ୍ରଭୁ ଯେଉଁ ଶ୍ରୀକୃଷ୍ଣ ତାଙ୍କର ଗୁରୁକୂଳକୁ ଯାଇଥିଲେ, ସେ ଯେଉଁ ଶାଣ୍ଡିଲ୍ୟ ମୁନିକୁ ସେ ସେଇଦିନ ସାନ୍ଦୀପନୀ ମୁନିକୁ ସେ ହେଉଛି ସେଇଦିନ ଗୁରୁ ରୂପରେ ବରଣ କରିଥିଲେ। ଆଉ ଯେଉଁ ଆମର ବୁଦ୍ଧ, ଯେଉଁ ଗୌତମ ବୁଦ୍ଧ, ସେ ସିଦ୍ଧିପ୍ରାପ୍ତ ହେଇକି ଏଇ ଗୁରୁ ପୂର୍ଣ୍ଣିମା ଦିନ ତାଙ୍କର ପ୍ରଥମ ଉପଦେଶ ତାଙ୍କର ଯେଉଁ 5 ଶିଷ୍ୟଙ୍କୁ ଦେଇଥିଲେ। ଏତେ ମହତ୍ତ୍ୱପୂର୍ଣ୍ଣ ଗୁରୁ ପୂର୍ଣ୍ଣିମା। ଆଉ ଯଦି ଆପଣମାନଙ୍କର କେହି ଗୁରୁ ଆପଣ ଦୀକ୍ଷା ନେଇଛନ୍ତି, ଗୁରୁ ଦୀକ୍ଷା, ତାହେଲେ ବି ତାଙ୍କର ଫଟୋ ଅଲଗା ରଖିକି ଆପଣ ସେଦିନ ପୂଜା କରିପାରିବେ। ନହେଲେ ତାଙ୍କୁ ଯାଇକି ଯାଇକି ତାଙ୍କୁ ଦର୍ଶନ କରିକି ତାଙ୍କ ପାଦ ପୂଜା କରିପାରିବେ। ତ ଭାବୁଛି ମୁଁ ଯାହା କହିଲି ଆପଣମାନଙ୍କୁ, ଆପଣମାନେ ପୁରା ବୁଝି ଯାଇଥିବେ ଆଉ ସେଇ ଅନୁସାରେ କାର୍ଯ୍ୟ କରନ୍ତୁ। କାହିଁକିନା ଗୁରୁ ପୂର୍ଣ୍ଣିମାର ଏଇସବୁ ଏଇ ଯେଉଁ ଛୋଟ କାମ ଗୁଡ଼ା ମୁଁ କହିଲି, ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର କୃପା ପାଇବାର ସବୁଠୁ ବଢ଼ିଆ ଦିନ। ଆଉ ଯେହେତୁ ସର୍ବାର୍ଥ ସିଦ୍ଧି ଯୋଗ ରହୁଛି, ଆପଣ ଦିନସାରା ଯଦି ମନ୍ତ୍ର ଜପ କରୁଛନ୍ତି ଆଉ ପୂଜା କରୁଛନ୍ତି ନା, ନିଶ୍ଚିତ ଭାବରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ, ପ୍ରଭୁ ଶ୍ରୀହରିଙ୍କ କୃପା ନିଶ୍ଚିତ ଭାବରେ ମିଳିବ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ ଗୋଟେ କଥା, ଆଷାଢ଼ୀ ପୂର୍ଣ୍ଣିମା ପାଖରୁ ଯେଉଁମାନେ ଶ୍ରାବଣ ମାସର ବ୍ରତ କରନ୍ତି, ଆଷାଢ଼ୀ ପୂର୍ଣ୍ଣିମା ପାଖରୁ, ଗୁରୁ ପୂର୍ଣ୍ଣିମା ପାଖରୁ ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେମାନେ ବ୍ରତ କରନ୍ତି। ତ ମୁଁ ନେକ୍ସଟ ଭିଡ଼ିଓରେ ଶ୍ରାବଣ ମାସର ଯେଉଁ ବ୍ରତ କେମିତି କରିବେ, କ'ଣ ତା'ର ମହତ୍ତ୍ୱ, କ'ଣ ଖାଇବେ କ'ଣ ଖାଇବେ ନାହିଁ, ଡିଟେଲରେ ଆପଣମାନଙ୍କୁ କହିବି। ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ରାଧାମୋହନ।